ଆଜି ମୋ ମନରେ ଯେଉଁ ପ୍ରଶ୍ନଟି ଅଛି, ତାର ଉତ୍ତର ଦେବା ପାଇଁ ମୋ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ସାର୍। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଛୋଟବେଳୁ ଆମେ ଗୋଟେ ବହି ପଢୁଥିଲେ, ଯୋଉଥିରେ ଗୋଟେ ବିଲେଇ ଚିତ୍ର ହେଇଥିଲା। ସେ ବିଲେଇ ଚିତ୍ରଟି ସେ ବହିରେ କାହିଁକି ହେଇଥିଲା, ସେଟା ଆପଣ ଜଣେଇ ପାରିବେ କି?
ବାଘ ଦେଖିଛ?
ନା ସାର୍, ନା ବାଘ ଥିଲା, ନା ସିଂହ ଥିଲା, ନା କୁକୁର ଥିଲା, ନା କିଛି ଥିଲା, କେବଳ ବିଲେଇ ହିଁ ଥିଲା।
ବିଲେଇ ଛବି ଥିବା ବହି, ଯାହାକୁ ପିଲାମାନଙ୍କର ଅତି ଆଦରର ବହି। କ'ଣ ସେ ବହି ନାଁ କହିଲ, କହିପାରିବ? ହଁ, ନା, ତମ ପାଟିରେ ଆସିବନି। ଛବିଳ ମଧୁ ବର୍ଣ୍ଣବୋଧ, ସୁନ୍ଦର ବହିଟିଏ। ଆପଣମାନଙ୍କ ମନରେ ମଧ୍ୟ ଜାଣିସାରିବେଣି। ବହି ଟିକେ ଚିତ୍ରଟା ପାଖକୁ ଆଣିଲେ ଦେଖିଲେ ବଡ଼ ସୁନ୍ଦର ଲାଗିବ। ବଢ଼ିଆ ସୁନ୍ଦରିଆ ବିରାଟଟେ, ମୋଟା ଲାଞ୍ଜ ବିରାଡ଼ି, ବଢ଼ିଆ ଦେଖିବାକୁ, ପୁରା ଏକଦମ ଗୋଲ ଗୋଲ। ଛବିଳ ମଧୁ ବର୍ଣ୍ଣବୋଧ, ନାଇଁ କି? ତେବେ ପ୍ରଶ୍ନ କ'ଣ, ଛବିଳ ମଧୁ ବର୍ଣ୍ଣବୋଧ ବହିରେ ବିଲେଇ ଛବି କାହିଁକି? ବିଲି ମାଉସୀ, ବାଘକୁ ମାମୁଁ କହିଲା ବେଳେ ବିଲେଇକି ମାଉସୀ କୁହନ୍ତି। ଆଉ ଗୋଟେ କଥା କହିବି, ପିଲାମାନେ ଜନ୍ତୁ ଜନ୍ତାକୁ ବେଶୀ ଭଲ ପାଆନ୍ତି। ଦ୍ୱିତୀୟତଃ ସେ ବହିଟିର ନାମ କ'ଣ ନା ଛବିଳ ମଧୁ ବର୍ଣ୍ଣବୋଧ। ପୁଣି ସବୁ ପ୍ରକାର ଛବି ତା ଭିତରେ ଅଛି, ଯାହା ଯାହା ରହିଛି, ଯେମିତି ଦେଖିବେ ବିଭିନ୍ନ ନଟଖଟ, ଅନେକ ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, କୋଳି ଖାଇବା, ବରଗୋଳରେ ଦୋଳି ଖେଳିବା, ବରଗୋଳ ଚିତ୍ର, କୋଳି, ତାପରେ ଭାଲୁ, ହାତୀ, ଏମିତି ସବୁ ଚିତ୍ର ବିଚିତ୍ର ହେଇକି ସେ ବହିଟି ଅଛି, ପିଲାମାନଙ୍କୁ ଆକର୍ଷଣ କରେ। କିନ୍ତୁ ସବୁଠୁ ପ୍ରଥମେ ବିଲେଇ ଛବିଟି ପ୍ରଥମେ ଆମେ ଦେଖିବା ବହିଟି ଧରୁ ଧରୁ। ବିଲେଇଠୁ କ'ଣ ଶିଖିବାକୁ ମିଳେ ଜାଣିଛନ୍ତି? ପ୍ରଥମତଃ ବିଲେଇ ହେଉଛି ଗୋଟେ ଲକ୍ଷ୍ମୀଙ୍କର ପ୍ରତୀକ। ଯେଉଁ ଘରେ ବିରାଡ଼ି ମାନେ ସୁସ୍ଥ ଅଛନ୍ତି, ଦେଖିବେ ସେ ଘର ସୁସ୍ଥ ଥିବ, ଆର୍ଥିକ ସ୍ୱଚ୍ଛଳତା ଥିବ। ଦ୍ୱିତୀୟତଃ ବିରାଡ଼ି ଗୋଟିଏ ପରିଷ୍କାର ପରିଚ୍ଛନ୍ନ ଜନ୍ତୁ। ଖାଇସାରିଲା ପରେ ସେ ତାକୁ ଖାଇବାକୁ ଦେଇଦେବେ, ସିଏ କ୍ଷୀର ଟିକେ ଦେଇଦେଲେ ସିଏ ଚାଟି ଚାଟି ଖାଇବ। ଯେତକ ମାଂସାଶୀ ପ୍ରାଣୀ ସେମାନେ କେବେ ମୁହଁ ବୁଡ଼େଇକି ଖାଆନ୍ତିନି, ସେମାନେ ଜିଭରେ ଚାଟି ଚାଟି ପିଇବେ, ଚାଟି ଚାଟି କରି ପିଇବେ। ଆଉ ଯେଉଁମାନେ ସାତ୍ୱିକ ଶାକାହାରୀ ପ୍ରାଣୀ ସେମାନେ କ'ଣ କରନ୍ତି, ମୁହଁ ବୁଡ଼େଇକିରି ଖାଆନ୍ତି ଯେ ବା ପିଅନ୍ତି, ପାଣି ପିଇବେ। ଗାଈ ବାଛୁରୀ ଏମାନେ ଦେଖିବେ, ଛେଳି ମେଣ୍ଢା ଏମାନେ ମୁହଁ ବୁଡ଼େଇ ପିଇବେ। କିନ୍ତୁ ବାଘ, ଏପଟେ ବିରାଡ଼ି, ଇଏ ଯେତେ କୁକୁର, ଏମାନେ ସବୁ ଚାକ୍ ଚାକ୍ କରି ପାଣି ପିଉଥିବେ, ଚାକ୍ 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 କରିକି ସେ ଜିଭରେ ଚାଟିକି ପିଇବେ। କିନ୍ତୁ ଏଇଠି ଗୋଟେ କଥା, ବିରାଡ଼ି ଉଭୟ ପକ୍ଷରେ କ'ଣ ନା ଗୋଟେ ପରିଷ୍କାର ପରିଚ୍ଛନ୍ନ ଜନ୍ତୁ ଯଦି ଆପଣ ଖୋଜିବେ, ତାହେଲେ ବିରାଡ଼ି ତା ନିଜକୁ ପରିଷ୍କାର କରିବାରେ ପ୍ରଥମ ସ୍ଥାନ ଅଧିକାର କରେ। ଗୋଟେ କୁକୁରକୁ ଗାଧେଇ ଦେବାକୁ ପଡ଼େ। କୁକୁର ଯିବ ମାନେ ତାକୁ ଆପଣ ଖାଇବାକୁ ଦେଇଦେବେ, ସାବୁନ ଲଗେଇ ଗାଧେଇ ଦେବେ, ସେ ଯଦି ତାକୁ ଫିଟେଇ ଦେଲେ ସେ ବାଲିରେ ଗଡ଼ିବ। କିନ୍ତୁ ବିରାଡ଼ି ଆସିବ, ଖାଇସାରିଲା ପରେ ସେ ଆଗ ଅଧଘଣ୍ଟେ ବସି ଚାଟିଚୁଟି ଚାଟିଚୁଟି ହେବ। ପିଲାମାନେ ବିଶେଷ ଭାବରେ ଧୂଳି ମଳିରେ ଖେଳନ୍ତି, ଧୂଳିରେ ଗଡ଼ିବେ, ଖେଳିବେ ହଠାତ୍। ତେଣୁ ପିଲାମାନେ ବିରାଡ଼ି ଠାରୁ ଏଇ ଶିକ୍ଷା କରିଥାନ୍ତି ଯେ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରୁହ। ଇଏ ବିରାଡ଼ିର ଶିକ୍ଷା। ଅନ୍ୟ ପକ୍ଷରେ ସମୟ ଜଣାଏ ବିରାଡ଼ି ଆଖି। ସକାଳ ହେଲା ବେଳକୁ ଯେବେ ରାତି ଥିବ, ବିରାଡ଼ି ଆଖି ପୁରା ଏକଦମ ଚିକ୍ ଚିକ୍, ଯେମିତି ସତେ ଯେମିତି ମାନେ ଗୋଟେ ଉଜ୍ଜଳ ତାରକା ଆସୁଛି ସେ ବିରାଡ଼ି ଆଖିରୁ ଆସୁଥିବ। ଆଉ ରାତିରେ ତାକୁ ବଢ଼ିଆ ସୁନ୍ଦର ଦେଖାଯାଉଥାଏ, ମାନେ ପୁରା ଅନ୍ଧାର ହେଇଥିବ କିନ୍ତୁ ବିରାଡ଼ି ଆସୁଥିବ, ଆପଣ ଦେଖିଦେବେ ସେଠି ବିରାଡ଼ି ଆସୁଛି ତା ଆଖିର ଦେବେ। ତେଣୁ ତାଠାରୁ ତେଜିଆନ ହେବା ଶିଖ ବିରାଡ଼ି ଠାରୁ। ଅନ୍ୟ ପକ୍ଷରେ ବିରାଡ଼ିର ଗୋଟିଏ ଭଲ ଗୁଣ କ'ଣ? ଘରେ ସମସ୍ତେ ବିରାଡ଼ି ରଖନ୍ତି। ଗରମ ଦିନରେ ଗରମ, ଶୀତ ଦିନରେ ଶୀତ ଖାପ ଖୁଆଇକି ଚଳିବା ବିରାଡ଼ି ଠାରୁ। ଯଦିଓ ବିରାଡ଼ି ଚୁଲି ମୁଣ୍ଡେ ଶୁଏ, ଆଜିକାଲି ବିରାଡ଼ି ଚୁଲି ମୁଣ୍ଡେ କ'ଣ, ଆପଣ ମୋତେ କହିବେ ମୋର ଗୋଟେ ବିରାଡ଼ି ଅଛି ବା ପଙ୍ଖା ଯେଉଁଠି ଚାଲିବ ସେ ଯିଏ ଶୋଇବ, ସେ କେବଳ ଏସିକି ଟିକେ ଯାଉନି, ଅଳ୍ପ ଯିବ ଟିକେ ପଳେ, ଅଧିକ ଗରମ ହେଲେ ବୁଲି ବୁଲି ଆସିବ, ପହଞ୍ଚିଯିବ ଏସି ଭିତରେ ଟିକେ ଶୋଇ ବାହାରି ପଡ଼ିବ। ନହେଲେ ବିରାଡ଼ି ତ ବିଶେଷ ଭାବରେ ଚୁଲି ମୁଣ୍ଡ ଶୁଅନ୍ତି। ଆଉ ତାଠାରୁ ସନ୍ତାନ ବତ୍ସଳତା ଶିଖ। ଗୋଟେ ପିଲା ବିରାଡ଼ି ଛୁଆ କେମିତି କହନ୍ତିନି, ଆରେ ପିଲାର ଏ କ'ଣ ସେ ବିରାଡ଼ି ପିଲା ଭଳିଆ ଏ ଚାଳରୁ ସେ ଚାଳ କ'ଣ କରୁଛ, ଏଠି ନେଇ ସେଠି ଦଉଛ। ତା ସନ୍ତାନକୁ ସେ ସଦାବେଳେ ରକ୍ଷା କରିବା ପାଇଁ ଏତେ ସଜାଗ ଥାଏ, ସେ ଗୋଟିଏ ସ୍ଥାନରେ ତା ଛୁଆକୁ ସେ ରଖେନି, ସେ ଦେଖିବେ ନେଇକି ଯାଉଥିବ ଆଉ ଗୋଟେ ଜାଗାରେ। ଅନ୍ୟ ପକ୍ଷରେ ବିରାଡ଼ି ଠାରୁ ଆମେ ଶିଖିବାକୁ ପାଇବା ଭକ୍ତି, ମାର୍ଜାରୀ ଭକ୍ତି। କ'ଣ ନା ଯୋଉ ଦାନ୍ତରେ ଗୋଟେ ମୂଷା ଯଦି ହାବୁଡ଼େ ପଡ଼ିଗଲା, ସେ ଦାନ୍ତରେ ମୂଷାର ଅବସ୍ଥା ଯାହା କରିଥାଏ, ମୂଷାର ଅବସ୍ଥା ଯାହା ହେଇଥାଏ, କିନ୍ତୁ ସେଇ ଦାନ୍ତରେ ସେ ତା ଛୁଆକୁ ନେଇକିରି ଏ ଜାଗାରୁ ସେ ଜାଗା, ଏ ଚାଳରୁ ସେ ଚାଳ, ଏ ଘରରୁ ସେ ଘର ବା ଏ ସ୍ଥାନରୁ ସେ ସ୍ଥାନ, ସେ ଗୋଟେ ସ୍ଥାନରେ ରଖେନି ତା ଛୁଆକୁ। କାରଣ କ'ଣ ନା ତା ସନ୍ତାନର ସେ ସଦାବେଳେ ମଙ୍ଗଳ ଚାହିଁଥାଏ। ଆଉ ସନ୍ତାନର, ସମସ୍ତେ ସନ୍ତାନର ମଙ୍ଗଳ ଚାହାନ୍ତି, କିନ୍ତୁ ବିରାଡ଼ି ସଦାବେଳେ ସୁରକ୍ଷା ଦେବାରେ ତତ୍ପର ଥାଏ ଯେ ପର୍ଯ୍ୟନ୍ତ ତା ଛୁଆ କ୍ଷୀର ନ ଛାଡ଼ିଛି। ତେଣୁ ପରିଷ୍କାର ପରିଚ୍ଛନ୍ନତାଟା ତା ପାଖରୁ ଶିଖିବାକୁ ପଡ଼ିବ। ତେଣୁ ପିଲାମାନଙ୍କର ମନ କେମିତି ପାଠ ପଢ଼ିବାରେ ଏକାଗ୍ରତା ରହିବ। ପିଲାମାନଙ୍କୁ ହଠାତ୍ କହିଲେ ସେ ଅମୁକ ବହି ଛବିଳ ମଧୁ ବର୍ଣ୍ଣବୋଧ, ଏତେ ବଡ଼ ନାଁଟା ଧରିଲା ବେଳକୁ ସେ ତା ମନ ଭିତରେ ଏ ସେ ବିଲେଇ ବହି ଆଣ। ବିଶେଷ କରି ତାକୁ ବିଲେଇ ବହି କହିଲେ ବି ସମସ୍ତେ ଜାଣନ୍ତି, କାରଣ ଭକ୍ତକବି ମଧୁସୂଦନଙ୍କର ଇଏ ଯେଉଁ ପୁସ୍ତକ ଖଣ୍ଡିକ ବାସ୍ତବରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ଅଧ୍ୟୟନ କରୁଛୁ। କେମିତି ଅଧ୍ୟୟନ କରୁଛୁ? ଅନେକ କିଛି ସେଥିରେ ଏବେ ତ ଯୁକ୍ତାକ୍ଷର ସବୁ ଉଠିଗଲାଣି। ଆପଣ ସବୁ ଇଂରାଜୀରେ ଲେଖିଦେଲା ପରେ ସେ ତା ଉପରେ ଓଡ଼ିଆରେ ଟାଇପ୍ ହେଇକି ଆସିଯାଉଛି। କିନ୍ତୁ ଅସ୍କ ଅସ୍ଖ, ଅଦ୍ଗ ଅଦ୍ଗ, ଯାହା ଯେମିତି ଶବ୍ଦ, ଯେମିତି ଗୋଟେ ଆମେ ଉଚ୍ଚାରଣ କରିବା ଶବ୍ଦ, ବ ଆଉ ଦର ମିଶ୍ରଣରେ ଦ ଉଚ୍ଚାରଣ ଶବ୍ଦ ଆମେ କହିଦେଉଛେ। ହଁ, SABDA ଲେଖିଦେଲେ ଆମର କାମ ସରିଗଲା। ସିଏ ଶ୍ରେଣୀ କମ୍ପ୍ୟୁଟର ସେ ଯାହା ଶବ୍ଦ ଲେଖି। ତେଣୁ ଏଇ ଯେଉଁ ସବୁର ଭାବଧାରା ଆମକୁ ମିଳେ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ଅର୍ଥ ବିଲେଇ ବହିରେ ଆମ ପ୍ରାତଃ ସମୟରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ସମସ୍ତ କିଛି ସେ ବହିରେ ନିରୂପଣ ଥାଏ। ଆଉ ଗୋଟେ ବିରାଡ଼ି ସକାଳ ହବା ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଉଠି ଯାଇଥାଏ, ଏମିତିକି ସେ ନିଜେ ଆସି ଉଠେଇ ଦେଇଥାଏ। ସନ୍ଧ୍ୟା ସମୟରେ ସେ ଘର ଛାଡ଼ିକି ବିଶେଷ କୁଆଡ଼େ ଯାଏନି। ତେଣୁକରି ବିରାଡ଼ିର ପରିଷ୍କାର ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟତା ଏବଂ ତାକୁ ଦେଖିଲେ ସମସ୍ତେ, ବିରାଡ଼ି ସ୍ନେହ ପାଇଲେ କୋଳ ଛାଡ଼େନି। ତେଣୁ ବିରାଡ଼ି ଚିତ୍ରଟି ବା ବିଲେଇ ଚିତ୍ରଟି ଭକ୍ତ କବି ମଧୁସୂଦନ ପୁସ୍ତକର ପ୍ରଥମ ସ୍ଥାନରେ ରଖିଛି।